ନମସ୍କାର, ମୁଁ ସୁପ୍ରିୟା। ଲୋକସଭା ଏବଂ ରାଜ୍ୟସଭାରେ ୱାକଫ୍ ବିଲ୍, ସଂଶୋଧିତ ୱାକଫ୍ ବିଲ୍ ପାରିତ ହୋଇସାରିଛି, ଗୃହୀତ ହୋଇସାରିଛି, କିନ୍ତୁ ଏବେ ବି ତାକୁ ନେଇ ବିରୋଧ ଥମି ନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ମାନସ ବେହେରା, ରହିଛନ୍ତି ଶିକ୍ଷାବିତ୍ ତଥା ସମ୍ବିଧାନ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ବେହେରା। ଆମେ ୱାକଫ୍ ବିଲ୍କୁ ନେଇକରି ଅନେକ ଦିନ ହେଲା ଚର୍ଚ୍ଚା ଆଲୋଚନା ଚାଲିଥିଲା। ଲୋକସଭା ଏବଂ ରାଜ୍ୟସଭାରେ କ'ଣ ରହିବ ଚିତ୍ର, ତାକୁ ନେଇ ଆଗରୁ ତର୍ଜମା ହେଉଥିଲା। ଏବେ ଚିତ୍ର ସ୍ପଷ୍ଟ ହେଇଗଲା, ଗୃହୀତ ବି ହେଇଗଲା। କ'ଣ କହିବେ?
ଗୃହୀତ ହେବା ବଡ଼ କଥା ନୁହେଁ, କାରଣ ବର୍ତ୍ତମାନ ଯିଏ ସରକାର ତାଙ୍କର ସଂସଦରେ ସଂଖ୍ୟାଗରିଷ୍ଠତା ଅଛି ଏବଂ ସେ ପାସ୍ କରିନେଲେ।
ସଂଖ୍ୟା
ଏଥିରେ ବଡ଼ ପ୍ରଶ୍ନ ହେଉଛି ସମଗ୍ର ଭାରତବର୍ଷର ଏବଂ ବିଶ୍ୱର ମଧ୍ୟ ଅନେକ ରାଷ୍ଟ୍ର, ଅନେକ ଲୋକ ୟା ଉପରେ କେନ୍ଦ୍ରିତ କରିଛନ୍ତି ନିଜର ଦୃଷ୍ଟିଭଙ୍ଗୀ, ବିଚାରଧାରା। ତାର କାରଣ ହେଉଛି ଭାରତବର୍ଷର ଯେଉଁ ସମ୍ବିଧାନର ସ୍ପିରିଟ୍, ଗୋଟେ ଧର୍ମନିରପେକ୍ଷତାର ସ୍ପିରିଟ୍, ସଂଘୀୟ ବ୍ୟବସ୍ଥାର ସ୍ପିରିଟ୍, ତାକୁ ନେଇକି ଅନେକ ଆଶଙ୍କା, ଅନେକ ପ୍ରଶ୍ନ ଏଇ ବିଲ୍ଟି ସୃଷ୍ଟି କରିଛି, ଯେଉଁଟା ଆକ୍ଟରେ ପରିଣତ ହେଇଛି ଏବଂ ଦୀର୍ଘ ସମୟ ଚର୍ଚ୍ଚା ହେଇଛି। Sharp political division, ideological division ଏବଂ ଯେଉଁ ମତାଦର୍ଶ ଆମେ ଦେଖିଲେ ପାର୍ଲାମେଣ୍ଟର ଉଭୟ ଗୃହରେ, ଉଭୟ ଗୃହରେ ଦେଖିଲେ ଯେ ସରକାରୀ ଦଳ ବିରୋଧୀ ଦଳ କଥା ନୁହେଁ, କଥା ହେଉଛି ଗୋଟେ ଆଦର୍ଶଗତ ଲଢ଼େଇରେ କିଏ କେଉଁ ପଟରେ ଛିଡ଼ା ହେଇଛି ଏବଂ ରାଜନୈତିକ ସୁବିଧାବାଦ କେଉଁ ଚରମ ସ୍ତରକୁ ଯାଇପାରେ ସ୍ୱାଧୀନୋତ୍ତର ଭାରତବର୍ଷରେ ଏଇଟା ଦେଖେଇଦେଲା। ଯେତେବେଳେ ଏନ୍ଡିଏର ଯେଉଁ ଘଟକ ଦଳ ବା ସମର୍ଥକ ଦଳ, ଯିଏ ଟିଡିପି, ତେଲୁଗୁ ଦେଶମ ପାର୍ଟି ଏବଂ ଜେଡିୟୁ ନୀତିଶ କୁମାରଙ୍କର, ଇଏ ମଧ୍ୟ ଗୋଟେ ଭାରତୀୟ ରାଜନୀତିର ଦିଗ। ତେଣୁ ପ୍ରଥମେ ଯେଉଁ ବିଲ୍ ସମ୍ପର୍କରେ ଆସିବା, ଏଇ ୱାକଫ୍ କ'ଣ? ୱାକଫ୍ର ଅର୍ଥ ହେଲା ଯେ ଜଣେ ମୁସଲମାନ ବା କେହି ଜଣେ ଲୋକ ସିଏ ଆଲ୍ଲାଙ୍କ ନାଁରେ, ଭଗବାନଙ୍କ ନାଁରେ ତାର ଯେଉଁ ସ୍ୱଅର୍ଜିତ ସମ୍ପତ୍ତି ସେ ଦାନ କରିଦେଉଛି। ତେଣୁ ଯେତେବେଳେ ଭଗବାନଙ୍କ ନାଁରେ ହେଉଛି, ସିଏ ନନ୍ ଏକ୍ଜିଷ୍ଟେନ୍ସିଆଲ ଏଣ୍ଟିଟି, ପରିଚାଳନା ପାଇଁ ସେ ନିଜେ ନାହାନ୍ତି ଏଠି ପୃଥିବୀରେ, ସେଇ ବିଶ୍ୱାସରେ ସେ ଗୋଟେ ମୁତାୱାଲି ବା କଷ୍ଟୋଡ଼ିଆନ ଯାହାକୁ ତାକୁ ଦାୟିତ୍ୱ ଦିଆହେଉଛି, ସିଏ ସମ୍ପତ୍ତିଟାକୁ ପରିଚାଳନା କରିବ। ତ ଏଇଟା ଗୋଟେ ପରମ୍ପରା ଦିଲ୍ଲୀ ସୁଲତାନେଟ୍ ସମୟରୁ ଭାରତବର୍ଷରେ ପରିଚାଳିତ ହେଇକି ଆସିଛି। ତ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସବୁ ଦାନ ଦେଇଛନ୍ତି, କିଏ ମସଜିଦ ଭାବରେ ବ୍ୟବହାର କରୁଛି, କିଏ ତାକୁ ଦରଗା ଭାବରେ ବ୍ୟବହାର କରୁଛି, କିଏ ଇଦଗାହ ଭାବରେ ବ୍ୟବହାର କରୁଛି, କିଏ କବରସ୍ଥାନ ଭାବରେ ବ୍ୟବହାର କରୁଛି। ଏଇଭଳି ଅନେକ ପ୍ରପର୍ଟି ଯେଉଁଟା ମୁସଲମାନ ସମ୍ପ୍ରଦାୟର ବିଭିନ୍ନ କାମ ପାଇଁ ବ୍ୟବହୃତ ହେଉଛି, ତା ସହିତ ଚାରିଟି ପାଇଁ ବ୍ୟବହୃତ ହେଉଛି, ତା ସହିତ ଅଲଗା ଯେମିତି ଶିକ୍ଷା ବ୍ୟବସ୍ଥା ପାଇଁ ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ବ୍ୟବହାର ହେଉଛି। ଏଇ ଯେଉଁ ପରମ୍ପରାଟି ଗଢ଼ି ଆସିଛି, ଆକୁ ନେଇକି ଦ୍ୱନ୍ଦ୍ୱ ଆରମ୍ଭ ହେଇଥିଲା ସ୍ୱାଧୀନତା ପୂର୍ବରୁ 1912 ମସିହାରେ ଏବଂ ସେଟା ପ୍ରିଭି କାଉନସିଲ୍ ଲଣ୍ଡନକୁ ଗଲା କୋର୍ଟରେ। ଲଣ୍ଡନ କୋର୍ଟ ତାକୁ ଗ୍ରହଣ କଲେନି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଧର୍ମୀୟ ବ୍ୟାପାରରେ ହସ୍ତକ୍ଷେପ କରିବେନି ବୋଲି ତତ୍କାଳୀନ ବ୍ରିଟିଶ ସରକାର ବିଚାର କରି, କାରଣ ତାଙ୍କର ଇଣ୍ଟରେଷ୍ଟ ଥିଲା ସେ କଲୋନିଆଲ ଆଡମିନିଷ୍ଟ୍ରେସନ, ଉପନିବେଶ ପ୍ରଶାସନକୁ ଚଳେଇ ରଖିବେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଧର୍ମୀୟ ବ୍ୟାପାରରେ ମୁଣ୍ଡ ପୁରେଇବେ ନାହିଁ। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ପୁରେଇଲେ ଏବଂ ସାମ୍ପ୍ରଦାୟିକ ବିଭାଜନ ଦେଶରେ କରେଇଲେ, କିନ୍ତୁ ପର୍ଟିକୁଲାରଲି ୱାକଫ୍ କ୍ଷେତ୍ରରେ ସେ ଗୋଟେ ଆଇନ ଆଣିଲେ 1913 ମସିହାରେ, ଯେଉଁଥିରେ ୱାକଫ୍ ବୋର୍ଡ ତିଆରି ହେଲା, ସେଣ୍ଟ୍ରାଲ ୱାକଫ୍ ବୋର୍ଡ, ଯେଉଁଥିରେ ସେ ପରିଚାଳନା କରିବ ସମ୍ପତ୍ତି। ସ୍ୱାଧୀନତା ପରେ ଏ ସମସ୍ୟା ଆସିଲା। ବିଭିନ୍ନ ଯେତେବେଳେ ରିକନଷ୍ଟ୍ରକ୍ସନ ହେଲା, ପୁନର୍ଗଠନ ହେଲା, ସହରୀକରଣର ଆବଶ୍ୟକତା ପଡ଼ିଲା ଏବଂ ବିଲ୍ଡିଂର ଆବଶ୍ୟକତା ପଡ଼ିଲା, ଡେଭଲପମେଣ୍ଟର ଆବଶ୍ୟକତା ପଡ଼ିଲା, ସେ ଜମି ଗୁଡ଼ିକ କ'ଣ ହେବ? ତେଣୁ ୟାକୁ ନେଇକି ପୁଣି ଏକ ଆଇନ 1954 ମସିହାରେ ତିଆରି ହେଲା ଏବଂ ୱାକଫ୍ ବୋର୍ଡ, ସେଣ୍ଟ୍ରାଲ ୱାକଫ୍ ବୋର୍ଡ ହେଲା, ରାଜ୍ୟ ୱାକଫ୍ ବୋର୍ଡ ହେଲା। ସେଥିରେ ବିଧି ବ୍ୟବସ୍ଥା କରାଗଲା ଯେ ଗୋଟେ କମିଟି, ୱାକଫ୍ ବୋର୍ଡ ଯେଉଁଟା, ବୋର୍ଡଟା ତାକୁ ପରିଚାଳନା କରିବ ଏବଂ ନିର୍ବାଚିତ ସଦସ୍ୟ ରହିବେ। ସେଥିରେ ମହିଳାମାନଙ୍କର ସ୍ଥାନ ନଥିଲା, କିନ୍ତୁ ତାଙ୍କ ନିର୍ବାଚିତ ବ୍ୟବସ୍ଥା ଥିଲା, ଯେଉଁଥିରେ ବୋର୍ଡର ମେମ୍ବରମାନେ ଏଇ ଯେଉଁ ସମ୍ପତ୍ତି ପରିଚାଳନା କରିବେ। ୟାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଅଛି। କୋର୍ଟ କଚେରୀରେ କେସ୍ ହେଇଛି, ସ୍ୱାଭାବିକ କଥା। ମନ୍ଦିର ଟ୍ରଷ୍ଟର କେସ୍ ହେଇଛି, ଭଗବାନଙ୍କ ଜମିରେ କେସ୍ ହେଇଛି, ଚର୍ଚ୍ଚ ଜମିରେ କେସ୍ ହେଇଛି, ୱାକଫ ଜମିରେ ବି କେସ୍ ହେଇଛି।
ୱାକଫ ଜମିରେ ବି।
କେସ୍ ହେବାଟା ସବୁ ସମ୍ପତ୍ତିରେ କେସ୍ ହବ, ଏଇଟା ସ୍ୱାଭାବିକ କଥା। ତାକୁ ସରକାର କେମିତି ପରିଚାଳନା କରିବେ, ସିଏ ଗୋଟେ କଥା। ତାପରେ ଆସିଲା ଯେ 1993 95ର ଯେଉଁ ଆଇନ, ଯେଉଁଟାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ସରକାର ଚେଷ୍ଟା କଲେ 95 ଆକ୍ଟରେ।
ପରିବର୍ତ୍ତନ।
ଏହାର ଆବଶ୍ୟକତା କ'ଣ ଥିଲା? ସରକାର ଯେଉଁ ଉମିଦ ଆଇନଟା ଆଣିଲେ, ସେ କହୁଛନ୍ତି ଆମେ ଏହାର ସୁପରିଚାଳନା କରିବୁ, ଟ୍ରାନ୍ସପାରେନ୍ସି, ଆଣିବୁ, ଏବଂ ମହିଳାଙ୍କ ପ୍ରତିନିଧିତ୍ୱ ଦେବୁ ଇତ୍ୟାଦି ଇତ୍ୟାଦି।
ସ୍ୱଚ୍ଛତା ଆସିବ। ମହିଳା
ମନା କରୁନି, ଏ ଆଇନକୁ ପରିବର୍ତ୍ତନ କରି ଏ କଥା କରାଯାଇ ପାରିଥାନ୍ତା। କିନ୍ତୁ କୋଉଠି ନା କୋଉଠି ଭାରତବର୍ଷର ସଂଖ୍ୟାଲଘୁଙ୍କ ଭିତରେ ଏକ ଆଶଙ୍କା ସୃଷ୍ଟି ହେଲା ଯେ ତାଙ୍କର ଅଧିକାରକୁ ଛିଡ଼େଇ ନିଆହେଉଛି, ତାଙ୍କର ଯେଉଁ ସମ୍ପତ୍ତି ଅଛି ତାକୁ ନେଇଯିବାର ଗୋଟେ ପ୍ରରୋଚନା ସରକାର କରୁଛନ୍ତି। ଯଦି ବି ସେ ଆଶଙ୍କାକୁ ଆମେ ଅମୂଳକ ବୋଲି ଧରି ନିଅନ୍ତି, କିନ୍ତୁ ଏ ଯେଉଁ ଉମିଦ ଆଇନରେ ଯାହା ବ୍ୟବସ୍ଥା ଅଛି ତାକୁ ତର୍ଜମା ଯଦି ଆମେ ଟିଟ୍ ବାଇ ଟିଟ୍ କରିବା, ତାହେଲେ ଆଶଙ୍କା ଅମୂଳକ ନୁହେଁ। ଫାଷ୍ଟ ହେଉଛି ଯେଉଁ ଅଭିଯୋଗ ବିରୋଧୀ ଦଳମାନେ କଲେ ଯେ ଏଇଟା ସମ୍ବିଧାନର ଧର୍ମନିରପେକ୍ଷ ଢାଞ୍ଚା ଉପରେ ଏକ ପ୍ରଶ୍ନ ସୃଷ୍ଟି କରୁଛି ବା ସଂଘୀୟ ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରୁଛି, ତାକୁ ଆମେ ଦେଖିବା। ତ ଆର୍ଟିକଲ 19 ଧାରା, 14 ଧାରା, 25 ଧାରା, 28 ଧାରା, 29 ଧାରା, ଇଏ ଧର୍ମୀୟ ଅଧିକାର ମୌଳିକ ଅଧିକାର ଭାବରେ ଗ୍ରହଣ କରାହେଇଛି।
ଯାହାର ଇଏ ବ୍ୟତିକ୍ରମ ହେଉଛି,
ଯାହାକୁ ଚ୍ୟାଲେଞ୍ଜ କରୁଛି ବୋଲିକି ଅଭିଯୋଗ ଆସୁଛି। ତ ଆମେ ତାକୁ ତର୍ଜମା କରିବା, ପ୍ରକୃତରେ ଅଭିଯୋଗ ସତ୍ୟ ନା ରାଜନୈତିକ ପଲିଟିକାଲ ବ୍ୟାଟଲ।
ମାନସ ସାର୍, କିନ୍ତୁ ଅଭିଯୋଗର ତର୍ଜମା ସେତିକି ବେଳେ ହେଇଥାନ୍ତା ଯଦି ପୁଣି ସିଲେକ୍ଟ କମିଟିକୁ ଯାଇଥାନ୍ତା, ଅଧିକ ତର୍ଜମାର ଗୋଟେ ସ୍କୋପ୍ ଥାନ୍ତା। ଏ ତ ଗୃହୀତ ହେଇଗଲା, କେବଳ ରାଷ୍ଟ୍ରପତିଙ୍କର ମୋହରକୁ ଅପେକ୍ଷା ଏଇଆ।
ନାଇଁ, ଆପଣଙ୍କର ମାଜରିଟି ଅଛି ବୋଲି ଯେକୌଣସି କଥା ଆପଣ ଗ୍ରହଣ କରିନେଇପାରିବେ। କିନ୍ତୁ ତା ଅର୍ଥ ସେ ଚର୍ଚ୍ଚାଟା ବନ୍ଦ ହେଇଗଲା ନାହିଁ, ଚର୍ଚ୍ଚାଟା ଥମିଗଲା ନାହିଁ ବା ଆଦର୍ଶଗତ ଲଢ଼େଇ ସେଠି ଅବସାନ ହେଇଗଲା। ଇଏ ଏକ ନିରନ୍ତର ଲଢ଼େଇ ଚାଲିବ।
ନିରନ୍ତର
କାରଣ ଭାରତବର୍ଷର ଜନସାଧାରଣ ସ୍ୱାଧୀନତା ସଂଗ୍ରାମରେ ହିନ୍ଦୁ, ମୁସଲିମ, ଇସାଇ ସମସ୍ତେ ମିଳିତ ଭାବରେ କାନ୍ଧକୁ କାନ୍ଧ ଯୋଡ଼ିକି ଲଢ଼େଇ କରିଥିଲେ ସାମ୍ରାଜ୍ୟବାଦ ବିରୁଦ୍ଧରେ। ଏବଂ ତାପରେ ଆମ୍ବେଦକର, ନେହେରୁ ବା ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ ୟାଙ୍କ ନେତୃତ୍ୱରେ ଯେଉଁ ସମ୍ବିଧାନ ହେଲା, ସେ ସମ୍ବିଧାନର ଆତ୍ମା ହେଲା ଧର୍ମନିରପେକ୍ଷତା। ତା ଅର୍ଥ ପାକିସ୍ତାନ ଯେତେବେଳେ ତିଆରି ହେଲା, ସେ ଗୋଟେ ଇସଲାମିକ ରାଷ୍ଟ୍ର ହେଲା। ଆମେ ତାକୁ ରିଜେକ୍ଟ କଲେ। ଆମେ ରିଜେକ୍ଟ କରି ଆମେ କହିଲେ ଯେ ଆମେ ହେଉଛୁ ସେକୁଲାର ରାଷ୍ଟ୍ର। ତା ଅର୍ଥ ରାଷ୍ଟ୍ର ଧର୍ମ କଥାରେ ହସ୍ତକ୍ଷେପ କରିପାରିବ ନାହିଁ, ଧର୍ମ ଏକ ବ୍ୟକ୍ତିଗତ ବ୍ୟାପାର ଭାବରେ ରହିବ।
ଧର୍ମ ଏକ ବ୍ୟକ୍ତିଗତ
ତେଣୁ ବର୍ତ୍ତମାନ ୱାକଫ୍ ବୋର୍ଡ ବିଲ୍ ସମ୍ପର୍କରେ ଚିନ୍ତା କରିବା, ପ୍ରତ୍ୟେକ ଧର୍ମୀୟ ଗୋଷ୍ଠୀ, ବିଶେଷ କରି ସଂଖ୍ୟାଲଘୁମାନଙ୍କର ଅଧିକାର ଅଛି ତାଙ୍କର ଧର୍ମ ପରିଚାଳନା ପାଇଁ, ସମ୍ପତ୍ତି ପରିଚାଳନା ପାଇଁ ସେମାନେ ଟ୍ରଷ୍ଟ କରିପାରିବେ, ବୋର୍ଡ କରିପାରିବେ, ସମ୍ପତ୍ତିର ମାଲିକାନା ନେଇପାରିବେ, ସମ୍ପତ୍ତି ପରିଚାଳନା କରିବେ, ବିକ୍ରି କରିପାରିବେ ଇତ୍ୟାଦି ଇତ୍ୟାଦି। ତେଣୁ ୱାକଫର ପରମ୍ପରା ଯାହା, ୱାନ୍ସ ଭଗବାନଙ୍କୁ ଦାନ ହେଇଗଲା ମାନେ ଏଟା ଆଉ ଅଲଗା ଟ୍ରାନ୍ସଫର କରିହେବନି, ଗୋଟେ ବୋର୍ଡ ତାକୁ ପରିଚାଳନା କରିବ। ତେଣୁ ଏଇ ଯେଉଁ 25 ଧାରାର ଯେଉଁ ବ୍ୟବସ୍ଥା ଅଛି ରାଇଟ୍ ଟୁ ରିଲିଜିଅନ୍, ଏବଂ 26 ଧାରାର ଯେଉଁ ବ୍ୟବସ୍ଥା ଅଛି, 28 ଧାରାର ଯେଉଁ ବ୍ୟବସ୍ଥା ଅଛି ଯେ ସଂଖ୍ୟାଲଘୁମାନେ ବା ଧର୍ମୀୟ ଗୋଷ୍ଠୀମାନେ ତାଙ୍କର ସମ୍ପତ୍ତିର ପରିଚାଳନା କରିବେ, ଇଏ ନିଶ୍ଚିତ ଭାବରେ ବିଲ୍ଟି ସେ ପରିଚାଳନାର ଅଧିକାରକୁ ଛଡ଼େଇ ନେବାକୁ ଉଦ୍ୟମ କରୁଛି। ଯେ କାହିଁକି ପ୍ରଶ୍ନ ଉଠିବ, କେପି ଉଦ୍ୟମ କରୁଛି, କାହିଁକି ଉଦ୍ୟମ କରୁଛି? ତ ୱାକଫ୍ ବୋର୍ଡ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇମ୍ପାର୍ସିଆଲ ବୋର୍ଡ। ତ ୱାକଫ୍ ବୋର୍ଡଟାକୁ ଆପଣ ଅଧିକ ଗଣତାନ୍ତ୍ରିକରଣ କରିବା ପାଇଁ ମହିଳାମାନଙ୍କର ଅସ୍ତିତ୍ୱ ବା ପ୍ରତିନିଧିତ୍ୱ ବା ଉପସ୍ଥିତି ଜାହିର କରିବା ଦରକାର, ସେଥିରେ କାହାର ଦ୍ୱିମତ ହେବାର ନାହିଁ। କିନ୍ତୁ ମହିଳାମାନେ ଭୋଟ ଦେଇକି ଆସିବେ ବା ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଏଥିରେ ହେବା ଉଚିତ। ଧର 25 ଜଣ ଗୋଟେ ସଭ୍ୟ ରହିଲେ, 25 ଜଣ ଭିତରେ ମହିଳାମାନଙ୍କର ପରସେଣ୍ଟେଜ ଏଇଆ ରହିବ, ସେଟା ଫିକ୍ସ କରିଦେବା ଦରକାର।
କିନ୍ତୁ ଇଏ ତ ଗୋଟେ ବଡ଼ ହିପୋକ୍ରେସି ରହିଛି, କାରଣ ଯୋଉଠି ଆପଣ ବିଧାନସଭା ସଂସଦୀୟ କ୍ଷେତ୍ରରେ ମହିଳା କ୍ୟାଣ୍ଡିଡେଟକୁ ନେଉନାହାନ୍ତି, ମୁସଲିମ ମହିଳା ସଂଖ୍ୟାଲଘୁ କ୍ଷେତ୍ରର ମାନେ ପ୍ରାର୍ଥୀତ୍ୱ କମି କମି ଯାଉଛି, ସେଠି ଆମେ ସମାବେଶୀ କରିବୁ ବୋଲି ବୋର୍ଡକୁ ଚିନ୍ତା କରିକିରି କରିବାଟା ଏଇଟା ଗୋଟେ ଦି ପ୍ରକାର କଥା ହେଇଯାଉନି କି?
ନାଇଁ, ଗୋଟେ ମୂଳ ପ୍ରଶ୍ନ ହେଉଛି ବୋର୍ଡଟା କାହାର? ବୋର୍ଡଟା ପୁରା ଗଭର୍ଣ୍ଣମେଣ୍ଟର ହେଇଗଲା। ଏଣ୍ଟାର ଏମାନେ ନମିନେଟ୍ କରିବେ, ନମିନେସନ ଭିତରେ ମହିଳାମାନଙ୍କୁ ନମିନେଟ୍ କରିବେ, ତା ଭିତରେ ଅଣ ମୁସଲିମ ଏଠି ମନ୍ଦିର ବୋର୍ଡରେ
ଅଣ ମୁସଲିମ ବି ରହିବେ। ଅଣ ହିନ୍ଦୁ ରହୁଛନ୍ତି କି? ହଁ।
ବା ଗୁରୁଦ୍ୱାର ପ୍ରବନ୍ଧକ କମିଟିରେ ଅଣଶିଖ ରହୁଛନ୍ତି। ତେଣୁ ଏଇଠି ସଂଖ୍ୟାଲଘୁ ମୁସଲିମମାନଙ୍କ ଭିତରେ ସନ୍ଦେହ ଉପୁଜୁଛି ଯେ ଅଣ ମୁସଲିମ ନାଁରେ ସେମାନେ କାହାକୁ ରଖିବେ। ତେଣୁ ଏଠି ପ୍ରଥମ କଥା ହେଲା ଗୋଟାଏ ଗଣତାନ୍ତ୍ରିକ ଢାଞ୍ଚା ନୁହେଁ, ସରକାର ସବୁ ମନୋନୀତ ସଦସ୍ୟ କରିବେ, ଯୋଉଟା ଟୋଟାଲ ୱାକଫ୍ ଷ୍ଟ୍ରକ୍ଚରକୁ ଧ୍ୱଂସ କରିଦେଲା। ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ଇଏ ଆଉ ଗଣତାନ୍ତ୍ରିକ ହେଲାନି, ଭୋଟ ହେଲାନି।
ଆଚ୍ଛା, ଆଇନଗତ ଭାବରେ ୱାକଫ୍ ସହିତ ସରକାରଙ୍କର ଚାଲିଛି କି ଜମି ବିବାଦ ସର୍ବାଧିକ ରହୁଛି କି, ସେଥିପାଇଁ ଇଏ ଆଉ ଗୋଟିଏ ରାସ୍ତା କି?
ନାଇଁ, ସର୍ବାଧିକ ରହୁନି, ବହୁତ ଜାଗାରେ ଚାଲିଛି। ଯେମିତି ସୁରତ ମ୍ୟୁନିସିପାଲ କର୍ପୋରେସନ, ଏଟା ୱାକଫ୍ ଦାବି କରୁଛି, ୱାକଫ୍ ବୋର୍ଡର ସେ ସମ୍ପତ୍ତି। କିନ୍ତୁ ଯେତେବେଳେ ବ୍ରିଟିଶ ସରକାର ପଳେଇଲେ, ସୁରତ ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ ଥିଲା ୱାକଫ୍ ବୋର୍ଡରୁ ସେ ଜମି ଆଣିକି, ଯଦି ସେଟା ୱାକଫ୍ ବୋର୍ଡର ସମ୍ପତ୍ତି, ତାହେଲେ ଜମି ଆଣିକି ସୁରତ ମ୍ୟୁନିସିପାଲ କର୍ପୋରେସନ ନାଁରେ କରିବା କଥା। କିନ୍ତୁ ଅବହେଳାରୁ ସରକାରଙ୍କର ରହିଗଲା, ଯେଉଁ ସରକାରଙ୍କ ଅବହେଳାରୁ। କିନ୍ତୁ ବର୍ତ୍ତମାନ ଆଇନଗତ ଭାବରେ ୱାକଫ୍ ବୋର୍ଡର ସମ୍ପତ୍ତି କାଗଜପତ୍ରରେ, କୋର୍ଟ କାଗଜପତ୍ର ଦେଖିବ, ସେଇଟା ସେଟଲମେଣ୍ଟ ସରକାର କରିବା କଥା। ତା ପାଇଁ ୱାକଫ୍ ବୋର୍ଡର ଆଇନ ବଦଳାଇବା କଥା କେବଳ ଘରୋଇ ମାଲିକାନା ସହିତ ୱାକଫ୍ ବୋର୍ଡର ଜମି ଜମା ବିବାଦ ଅଛି, ସରକାରଙ୍କ ସହିତ ବିବାଦ ଅଛି, ଅଲଗା ପାର୍ଟିମାନଙ୍କ ସହିତ ମଧ୍ୟ ବିବାଦ ଅଛି।
କିଛି ଆବଶ୍ୟକତା ସେମିତି ତ ଆମର ଦେବୋତ୍ତର ସମ୍ପତ୍ତିକୁ ନେଇକିରି ବି ଅନେକ ଜାଗାରେ
ଜଗନ୍ନାଥ ଜମିର ବିବାଦ ଅଛି। ପୃଥିବୀ ଭାରତ ସାରା ଯେତେ ମନ୍ଦିର, ମସଜିଦ, ଟ୍ରଷ୍ଟ, ଚର୍ଚ୍ଚ, ସବୁ ଜମିର କୋଉଠି ନା କୋଉଠି
ବିବାଦ ଅଛି। ତା ପାଇଁ ଗୋଟେ ବିଲ୍ଟେ ଆଣିବାର ଆବଶ୍ୟକତା ନଥିଲା।
ବିବାଦକୁ ସମାଧାନ କରିବାର କଥା କହିବା ଅଲଗା, ବା ସରକାର ଜମିକି ଯଦି କୋଉଠି କିଏ ମାଡ଼ି ବସିଛି ତାକୁ ଫେରାଇ ଆଣିବାର ପ୍ରକ୍ରିୟା ଅଲଗା। କିନ୍ତୁ ୱାକଫ୍ ବୋର୍ଡର ଚରିତ୍ରକୁ ବଦଳାଇ ଦେବା, ତାକୁ ଗୋଟେ ମନୋନୀତ ବଡିରେ, ନମିନେଟେଡ୍ ବଡିରେ ପରିଣତ କରିଦେବା ଏବଂ ତାକୁ ଲୋକଙ୍କୁ ବୁଝେଇବା ଯେ ଆମେ ମହିଳାମାନଙ୍କୁ ନେଇ ଆସିଲୁ ତା ଭିତରକୁ, ମନୋନୀତ କରିବେ, ସେଠି ସଂରକ୍ଷଣ ରଖିଦିଅନ୍ତୁ ନା, ତାପରେ ମହିଳାମାନେ ତାଙ୍କ ନିର୍ବାଚିତ ହେଇକି ଆସିବେ।
ସ୍ୱଚ୍ଛତା ଆସିବ,
ତେଣୁ ୱାକଫ୍ ବୋର୍ଡର କ୍ୟାରେକ୍ଟରଟା ଟୋଟାଲ ଅନଡେମୋକ୍ରାଟିକ୍ କରିଦିଆଗଲା।
ସେକେଣ୍ଡ ମେଜର କ୍ୱେଶ୍ଚିନ୍ ଆସିଲା ୱାକଫ ବୋର୍ଡରେ ଯେ ଜଣେ କଲେକ୍ଟର ର୍ୟାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଟରଭେନସନ୍ ପରେ ଜେପିସିରେ ସେଟା ଆସିଲା, କଲେକ୍ଟରଙ୍କ ଉପର ସ୍ତରର ଅଫିସରକୁ ରଖାଯିବ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ବା ଯିଏ ପରିଚାଳନା କରି ସିଏ କହିବେ ସମ୍ପତ୍ତିଟା ସରକାରୀ କି ବେସରକାରୀ। ଜଣେ ସରକାରୀ ଅଫିସର କ'ଣ କହିବେ? ସରକାର ଯାହା ଚାହିଁବେ ସେୟା କହିବେ। ତେଣୁ ସରକାର ଟୋଟାଲ ସମ୍ପତ୍ତିର ମାଲିକାନା ସତ୍ତ୍ୱକୁ ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଏଠି କରିଦେଲେ। ତେଣୁ ଏଇଟା ଜେପିସି, ପୁରୁଣା ଜେପିସି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ସିଏ ସଜେଷ୍ଟ କରିଥିଲା ଯେ ଟେକ୍ନିକାଲ ଲୋକ ରହିବେ। ସପୋଜ ୱାକଫ ବୋର୍ଡର ଅଣ୍ଡରରେ ଗୋଟେ କଲେଜ ଅଛି ବା ୟୁନିଭର୍ସିଟି ଅଛି ବା ହବ ସେଟା ବା ଗୋଟେ ମେଡିକାଲ ହବ, ସେଠି ଜଣେ ମେଡିକାଲ ଅଫିସର ବା ଜଣେ ପ୍ରଫେସର ବା କୋଉଠି ଟେକ୍ନିକାଲ କ'ଣ ପ୍ଲାନ୍ ହବ, ଜଣେ ଇଞ୍ଜିନିୟର କି ଏକ୍ଜିକ୍ୟୁଟିଭ ସୁପରିଟେଣ୍ଡିଂ ଇଞ୍ଜିନିୟର, ଟେକ୍ନିକାଲ ଲୋକ, ଏକ୍ସପର୍ଟ ଲୋକ ତାଙ୍କୁ ରଖାଯିବ। ସିଏ ସଜେଷ୍ଟ କରିବେ, ସହଯୋଗ କରିବେ ୱାକଫ ବୋର୍ଡର ସମ୍ପତ୍ତିଟା କେମିତି ସୁପରିଚାଳିତ ହେବ। ତେଣୁ ଆମେ ସଚାର କମିଟିକି ଯିବା। ସଚାର କମିଟିର କୌଣସି ରେକମେଣ୍ଡେସନକୁ ବର୍ତ୍ତମାନ ଏମାନେ ଆଲୋଚନାକୁ ନେଲେ ନାହିଁ। ସଚାର କମିଟି କହିଥିଲା ଯେତେ ସମ୍ପତ୍ତି ୱାକଫ ବୋର୍ଡର ଅଛି, ସେ ସମ୍ପତ୍ତିର ଯଦି 10% ଇକୋନୋମିକ୍ ୟୁଜ୍ ହେବ, ଅର୍ଥନୈତିକ ଭାବରେ ବ୍ୟବହାର ହେବ, କୋଉଠି ଭଡ଼ା ଦେଇପାରିବେ କି ଆଉ କ'ଣ କରିପାରିବେ ୱାକଫ ବୋର୍ଡର ସମ୍ମତି ଅନୁସାରେ ବା ସଂଖ୍ୟାଲଘୁମାନଙ୍କ ସମ୍ମତି ଅନୁସାରେ, ସେଥିରେ ଲକ୍ଷ ଲକ୍ଷ କୋଟି ଟଙ୍କା ଆଦାୟ ହେଇପାରିବ। ସିଏ ଲକ୍ଷ ଲକ୍ଷ କୋଟି ଟଙ୍କା ଯେଉଁ ଗରିବ ମୁସଲମାନ ମାନେ ଅଛନ୍ତି, ସଂଖ୍ୟାଲଘୁମାନେ ଅଛନ୍ତି, ତାଙ୍କର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ବା ଅଲଗା କୌଣସି ଚାରିଟେବଲ କାମ ପାଇଁ ସେଟା ବ୍ୟବହୃତ ହେଇପାରିବ।
ତାଙ୍କ ବିକାଶରେ
ତା ନ କରିକି, ତାର ବାଟ ନ କରିକି ଇଏ ୱାକଫ ବୋର୍ଡର ଟୋଟାଲ କ୍ୟାରେକ୍ଟରକୁ ବଦଳାଇଦେଲେ। ଇଏ ହେଲା ଧର୍ମନିରପେକ୍ଷତା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ବିଲ୍ଟି ସୃଷ୍ଟି।
ଆଜ୍ଞା, ଆପଣ ଯେମିତି, ହଁ, କୁହନ୍ତୁ।
ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା ଯେ ଫେଡରାଲ କ୍ୟାରେକ୍ଟର, ଯୋଉଟା ଟିଡିପି ଉଠେଇଲା। ଟିଡିପି କହିଲା ଯେ ନମିନେସନ ଯୋଉ ହବ ସେଟା କିଏ କରିବ? ରାଜ୍ୟ ତାଲିକାଭୁକ୍ତ, କନକରେଣ୍ଟ ଲିଷ୍ଟର ତାଲିକାଭୁକ୍ତ। ତେଣୁ ଏଇଟା ଯେହେତୁ ଧର୍ମୀୟ ବ୍ୟାପାର, ରାଜ୍ୟମାନଙ୍କୁ ଛାଡ଼ିଦେବା ଉଚିତ। ଷ୍ଟେଟ୍ ୱାକଫ ବୋର୍ଡର କିଏ ନମିନେଟ୍ ହେବ ରାଜ୍ୟ ସରକାର କରିବା ଉଚିତ।
କେମିତିଆ ତାର ସ୍ୱରୂପ କେମିତି?
ତା ଅର୍ଥ କୋଉଠି ନା କୋଉଠି ସଂଘୀୟ ବ୍ୟବସ୍ଥା ରାଜ୍ୟର ଅଧିକାରକୁ ମଧ୍ୟ ଛଡ଼େଇ ନିଆଗଲା। ଏଇଠି ମ୍ୟାନେଜ କରାଗଲା ଟିଡିପି କି ଏବଂ ଜେଡିୟୁଙ୍କୁ ଯେ ତମର ଯୋଉ ପ୍ରସ୍ତାବ ଦିଆହେଇଛି ସେ ପ୍ରସ୍ତାବଟା କରାଗଲା। ତାପରେ ଏମାନେ କହିଲେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟା, 97 ଲାକ୍ସ ପ୍ରସ୍ତାବ ଆସିଛି, ସବୁ ପ୍ରସ୍ତାବକୁ ଆମେ ବିଚାର କରୁଛୁ। ଏତେ ସିଭିଲ ସୋସାଇଟି ଅର୍ଗାନାଇଜେସନ, ନାଗରିକ ସମାଜ, ଯେଉଁମାନେ ମୁସଲିମ ବଡି ହୁଅନ୍ତୁ ବା ଅଲଗା କେଉଁ ବଡି ହୁଅନ୍ତୁ, ସେମାନେ ସଜେଷ୍ଟ କରିଛନ୍ତି ଆମେଣ୍ଡମେଣ୍ଟ ପାଇଁ। ଆମେ ତାକୁ ଦେଖିଛୁ, ଅବଜର୍ଭ କରୁଛୁ, ଦେଖିଛନ୍ତି, ପଢ଼ିଛନ୍ତି, ନିରୀକ୍ଷଣ କରିଛନ୍ତି, କିନ୍ତୁ ତା ଭିତରୁ କୌଣସିଟାକୁ କାର୍ଯ୍ୟକାରୀ କରୁନାହାନ୍ତି, ପ୍ରତିଫଳିତ କରୁନାହାନ୍ତି।
ଲାଭ କ'ଣ?
ଯେଉଁମାନେ ଜେପିସିରେ ବିରୋଧୀ ଦଳ ମେମ୍ବର ଥିଲେ, ସେମାନେ ଅଭିଯୋଗ କଲେ ଯେ ଆମେ ଯେଉଁ ଆମେଣ୍ଡମେଣ୍ଟ ଦେଇଥିଲୁ ତାକୁ ଡିଲିଟ୍ କରାହେଇଯାଇଛି, ଆମେ ଯେଉଁ ଡିସେଣ୍ଟ ନୋଟ୍ ଦେଇଥିଲୁ ତାକୁ କମିଟିରେ ନାହିଁ। ଏମିତି ଏକ ଅଭିଯୋଗ ଆସିଲା ଏବଂ ଆକୁ ଦ୍ୱନ୍ଦ୍ୱ ତର୍ଜମା ହେଲା। ଶେଷରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ କହିବାକୁ ପଡ଼ିଲା ଯେ ମୋ ପାର୍ଟି ଏଇ ଯେଉଁ ଡିଲିଟ୍ ପ୍ରକ୍ରିୟାକୁ ବିରୋଧ କରୁଛି, ଏଥିରେ ଆମେ ସମର୍ଥନ କରୁନୁ, ଯାହା ଅଛି ସେଇଆ ରହୁ। ତା ଅର୍ଥ କୋଉଠି ନା କୋଉଠି ଜଗଦମ୍ବିକା ପାଲ ଯିଏ କମିଟିର ଚେୟାରମ୍ୟାନ୍ ଥିଲେ, ତାଙ୍କ ଜାଣତରେ ହଉ କି ଅଜାଣତରେ ହଉ, ଇଏ ଗୋଟେ ପ୍ରକ୍ରିୟା ହେଲା ପ୍ରଥମ ଥର ପାଇଁ ଭାରତବର୍ଷର ପାର୍ଲାମେଣ୍ଟାରୀ ଇତିହାସରେ ଯେ ଜେପିସିର ବିରୋଧୀ ଦଳ ସଦସ୍ୟମାନଙ୍କର ଯେଉଁ ଡିସେଣ୍ଟ ନୋଟ୍ ତାକୁ ଡିଲିଟ୍ କରିଦିଆଗଲା। ତେଣୁ ଇଏ ପ୍ରକ୍ରିୟା ଯେଉଁ ଗଣତାନ୍ତ୍ରିକ ବୋଲି କୁହାଯାଉଛି, ତା ପ୍ରକୃତରେ ଗଣତାନ୍ତ୍ରିକ ନୁହେଁ।
ତାର ଅର୍ଥ ଯୋଉ ଯୋଉ କ୍ଷେତ୍ରରେ ଅସହମତି ରହିଛି ଏବଂ ପ୍ରତିନିଧିତ୍ୱ, ବିରୋଧୀ ପ୍ରତିନିଧିତ୍ୱ କରୁଛନ୍ତି ସେଇ ଭିନ୍ନ ସ୍ୱରକୁ, ତାକୁ ସେ ନୋଟ୍ରୁ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଗଲା ଏବଂ ଗୋଟିଏ ବିଲ୍ ଆସିଛି ଯାହାକୁ ନେଇକରି ଏବେ ବି ବିରୋଧ ରହିଛି, କାରଣ ବିଭିନ୍ନ ସଂଗଠନ ବିରୋଧ ଏବେ ବି କରୁଛନ୍ତି। ଏବଂ ଗୋଟିଏ କଥା, ଯେମିତି ନୀତିଶ କୁମାରଙ୍କର ଦୁଇ ଯିଏ ରହିଛନ୍ତି ସାଂସଦ, ସେମାନେ ମଧ୍ୟ ଇସ୍ତଫା ଦେଇଛନ୍ତି, ଯେଉଁ ଏବେ ବର୍ତ୍ତମାନ ସାମ୍ନାକୁ ଆସିଛି। ମୁଁ ଟିକେ ବିଜେଡ଼ିର ଷ୍ଟାଣ୍ଡ ବିଷୟରେ ଜାଣିବାକୁ ଚାହୁଁଛି। ଆମେ ଶୁଣୁଥିଲୁ ଲାଷ୍ଟ ପର୍ଯ୍ୟନ୍ତ ଯେ ୱାକଫ୍ ବିଲ୍କୁ ବିଜେଡ଼ି ବିରୋଧ କରିବ। ପ୍ରଥମ କରି ସେମାନେ ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ସବୁ ବିଲ୍କୁ ସପୋର୍ଟ କରି ଆସୁଥିଲେ, ଏଥର ବିରୋଧ କରିବେ ବୋଲିଥିଲା। ପୁଣି ଶେଷ ମୁହୂର୍ତ୍ତରେ ଆଉ ଗୋଟେ କଥା ଆସିଲା ଯେ ବିବେକାନୁମୋଦିତ। ବିବେକାନୁମୋଦିତ କ'ଣ ବିଜେଡ଼ିର ବିଚାରକୁ ଭିନ୍ନ ପ୍ରକାର ରଖିଲା ନା କ'ଣ ପ୍ରକାରର କମ୍ପଲସନ୍, ବାଧ୍ୟବାଧକତା ଥିଲା ଯେଉଁଥିପାଇଁ ବିଜେଡ଼ି ଏଭଳି ଏକ ପଦକ୍ଷେପ ନେଲା?
ଦେଖନ୍ତୁ, ବିଜେଡ଼ି ଯେଉଁ ଐତିହାସିକ ପୃଷ୍ଠଭୂମିରେ ଜନ୍ମ ନେଇଥିଲା ବିଜୁବାବୁଙ୍କ ଆଦର୍ଶକୁ ନେଇକି ଆଞ୍ଚଳିକ ଦଳ ଭାବରେ, ବିଜୁବାବୁଙ୍କ ରାଜନୈତିକ ଆଦର୍ଶର କୋର ହେଲା ଧର୍ମନିରପେକ୍ଷତା। ସଂସଦ ଭିତରେ ସେ ଧର୍ମନିରପେକ୍ଷତା ପାଇଁ ଲଢ଼େଇ କରିଛନ୍ତି, ଅପମାନିତ ହୋଇଛନ୍ତି, ତାଙ୍କୁ ହ୍ୟୁମିଲେଟ୍ କରାଯାଇଛି ଏଇ ଷ୍ଟାଣ୍ଡ ପାଇଁ। ଏବଂ ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ପୁନର୍ଗଠନ ପାଇଁ ତାଙ୍କର ପ୍ରଚଣ୍ଡ ଅବଦାନ ଥିଲା। ଏବଂ ସେ ଯେଉଁ ପଲିଟିକାଲ ଲିଗାସି, ରାଜନୈତିକ ଐତିହ୍ୟ ଛାଡ଼ି ଯାଇଛନ୍ତି, ତାକୁ ବିଜୁ ଜନତା ଦଳ ଆଉ ଧରିକି ରଖିଛି ବୋଲି ଆମର ମନେ ହେଉନି। ତାର କାରଣ ହେଉଛି ବିଜୁ ଜନତା ଦଳ ଧର୍ମନିରପେକ୍ଷତା ପ୍ରଶ୍ନ ଉପରେ କମ୍ପ୍ରମାଇଜ କରିଛି, ସବୁ ପ୍ରଶ୍ନ ଉପରେ କମ୍ପ୍ରମାଇଜ କରିଛି। ରିଜନାଲ ପାର୍ଟି ହିସାବରେ ଯେଉଁ ସ୍ପେଶିଆଲ କାଟେଗୋରୀ ଷ୍ଟେଟ୍ ଡିମାଣ୍ଡ କରୁଥିଲା, ତାକୁ ମଧ୍ୟ କମ୍ପ୍ରମାଇଜ କରିଛି। ଏବଂ ବର୍ତ୍ତମାନ ମୁନା ଖାଁ କହିଲେ ଯେ ଆମେ ବିରୋଧ କରିବୁ। ତାପରେ ତାଙ୍କର ପ୍ରବକ୍ତା କହିଲେ ନାଇଁ, କହିଲେ ଯେ ଆମେ ବିବେକାନନ୍ଦ ଭୋଟ ଦେବୁ।
ସସ୍ମିତ ପାତ୍ର
ବିବେକା ଅନୁମୋଦିତ ଭୋଟ ଅର୍ଥ ଚରମ ସୁବିଧାବାଦର ନିର୍ଦ୍ଦେଶନ। ତେଣୁ ବିଜେପି ସହିତ ରାଜନୈତିକ ମତାଦର୍ଶଗତ ଲଢ଼େଇ ବିଜେଡି ଅତୀତ ଦିନରେ 2 ଦଶନ୍ଧି ଧରି କରୁନାହିଁ।
ହଁ।
ଏଇଟା ମ୍ୟାରେଜ ଅଫ୍ କନଭେନିଏନ୍ସ। ଯେତେବେଳେ ସୁବିଧା ହେଉଛି କମ୍ପ୍ରମାଇଜ କରୁଛି, ଯେତେବେଳେ ସୁବିଧା ହେଉଛି ବିରୋଧ କରୁଛି।
ବାସ୍ ହଁ।
ତେଣୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟରେ ବିଧାନସଭାରେ ବିରୋଧ କରୁଛନ୍ତି ବିଜେପିକି।
ଆଜ୍ଞା।
ଆଜି ଏପଟରେ ୱାକଫ ବିଲ୍ରେ ବିବେକାନନ୍ଦ ଭୋଟ ଦେବ, ତାର ତ ଭୋଟଟା ଗଲା କୁଆଡ଼େ?
ସପୋର୍ଟ। ଆଚ୍ଛା, ୟା ପଛରେ ଗୋଟେ ବାଧ୍ୟବାଧକତା ଥିଲା କି? କାରଣ ଯେଉଁ ସାଂସଦମାନେ ଅଛନ୍ତି ତା ଭିତରେ ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି ଆଉ ମୁସଲିମ ଅଛନ୍ତି। ଯଦି ବିଜେଡ଼ି ସାଂସଦଙ୍କ କଥା ଦେଖିବା, ତା ବି ଗୋଟିଏ ପ୍ରସଙ୍ଗ ରହୁଥିବ କି ଯେ ଆମେ କହି ତ ପାରିବାନି ଯେ ମୁନା ଖାଁ କହିବେ ଯେ ନାଇଁ, ୱାକଫ୍ ବିଲ୍ ସଂଶୋଧନ ହଉ ବୋଲି। ଆମେ କହି କାଲି ସକାଳକୁ ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ମଧ୍ୟ ଏଭଳି କିଛି ଗୋଟେ ହେଇପାରେ, କାଲି ସକାଳକୁ ଅନ୍ୟ କମ୍ୟୁନିଟି ପାଇଁ ବି ହେଇପାରେ। ଏଇ ଗୋଟେ ପ୍ରକାର ବାଧ୍ୟବାଧକତା ରହିଲା କି? ସେଥିପାଇଁ ଗୋଟେ ସେଫ୍ ରାସ୍ତା, ଗୋଟେ ସୁବିଧା ଏବଂ ସୁରକ୍ଷିତ ରାସ୍ତା ବାଛିଲେ କି ବିଜେଡ଼ି?
ଏଇଟା ସୁବିଧାବାଦୀ ରାସ୍ତା, ସୁରକ୍ଷିତ ରାସ୍ତା ନୁହେଁ। ସୁରକ୍ଷିତ ରାସ୍ତା ହେଉଛି, ଦେଖନ୍ତୁ, ଭାରତବର୍ଷରେ ଆଜି ପାର୍ଲାମେଣ୍ଟରେ ଯେତେ ରାଜନୈତିକ ଦଳ ଅଛନ୍ତି, ବିଜେଡି ଦଳ ଭଳିଆ କାହାର ଷ୍ଟାଣ୍ଡ ଅଛି କି?
ହୁଁ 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 ହୁଁ
ବିଜେଡି ହେଲା ଏକ୍ସେପସନ୍। କାହିଁକି ଏକ୍ସେପସନ୍? ଆପଣଙ୍କର କିଏ ମେମ୍ବର କେଉଁ ସମ୍ପ୍ରଦାୟର ସେଟା ଫ୍ୟାକ୍ଟର ନୁହେଁ।
ହୁଁ ଆଜ୍ଞା।
ଆପଣ ଗୋଟେ ରାଜନୈତିକ ଦଳ, ଆପଣଙ୍କର ରାଜନୈତିକ ମତାଦର୍ଶ ଅଛି, ଆପଣଙ୍କ ମତାଦର୍ଶ ଅନୁସାରେ ସବୁ ଦଳ ସଭ୍ୟମାନେ ଚାଲିବେ, ତେଣୁ ଆପଣଙ୍କ ପ୍ରତିନିଧିମାନେ ଚାଲିବେ।
ହୁଁ ହୁଁ ଆଜ୍ଞା।
ତେଣୁ ପାର୍ଟି ଡିସାଇଡ଼ କଲା, ପାର୍ଟିର ନେତା ଡିସାଇଡ଼ କଲା, ଆମେ ବିରୋଧ କରିବୁ କି ସମର୍ଥନ କରିବୁ, ସରିଲା।
ହୁଁ
ଏଇଟା ତ ଏଇ ପ୍ରଶ୍ନଟା ଯେତେବେଳେ ସମଗ୍ର ଭାରତବର୍ଷ ଉଠୁଛି ପଡ଼ୁଛି, ସେ ପ୍ରଶ୍ନ ଆପଣ ମତାଦର୍ଶଗତ ବିବେକାନନ୍ଦ ଭୋଟର ମାନେ କ'ଣ? ତେଣୁ ଇଏ ଚରମ ସୁବିଧାବାଦ ପୁଣି ବିଜେଡ଼ି ଦେଖେଇଲା ଏବଂ ନିଜ ଗୋଡ଼କୁ ନିଜେ କୁରାଢ଼ରେ ମାରିଲା।
ହୁଁ ହୁଁ
ସଂଖ୍ୟାଲଘୁମାନଙ୍କୁ ବିଟ୍ରେ କରିବା ସହିତ ସମାନ ହେଲା ବିଜୁ ଜନତା ଦଳ।
ଆଜ୍ଞା।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା ନିଜର ପୁଣି ଆଇଡ଼ିଓଲୋଜିକାଲ ଷ୍ଟାଣ୍ଡଟାକୁ ସାର୍ପେନ୍ କରିବା ଏବଂ ପୁଣି ରିଇଟରେଟ୍ କରିବା, ଆଉ ଥରେ ପୁନଃ ପ୍ରତିଷ୍ଠା କରିବା, ପୁଣି ପୁଣି ସଂଖ୍ୟାଲଘୁମାନଙ୍କ ଭିତରେ ତାଙ୍କ ଦଳ ହିସାବରେ, କାରଣ ମ୍ୟାକ୍ସିମମ୍ ସଂଖ୍ୟାଲଘୁ ଭୋଟ ଦେଇଛନ୍ତି ଗତ ନିର୍ବାଚନ ବିଜେଡ଼ିକି, ଦୀର୍ଘ ଦିନ ହେଲା ଦେଇକି ଆସୁଛନ୍ତି।
ହଁ, ଯେ ଆମେ ଧର୍ମ ନିରପେକ୍ଷ ଦଳ, ଆମେ କୌଣସି ପ୍ରକାର କମ୍ୟୁନାଲ। ହଁ ଆଜ୍ଞା।
ତେଣୁ ତାଙ୍କ ପ୍ରତି ଗୋଟେ ଯେମିତି ତାଙ୍କ ପ୍ରତି କମିଟମେଣ୍ଟଟାକୁ ଉପରେ ଡାଇଲ୍ୟୁଟ୍ କରିଦେଲା ବିଜୁ ଜନତା ଦଳ।
ହୁଁ ହୁଁ ହୁଁ
ତେଣୁ ବିଜୁ ଜନତା ଦଳ ଷ୍ଟାଣ୍ଡଟା ତାର ଦଳର ଆଦର୍ଶ ଦୃଷ୍ଟିରୁ, ଷ୍ଟାଣ୍ଡ ଦୃଷ୍ଟିରୁ ଆଦୌ ଠିକ୍ ହେଲା ନାହିଁ।
ହୁଁ ଆଜ୍ଞା। ଯେମିତି ଆପଣ କହିଲେ 1923, 1954, 1995 ତିନୋଟି ପରିସ୍ଥିତି, ଆଜି 2025ରେ ୱାକଫ୍ ବିଲ୍ର ସ୍ୱରୂପ ଏଇଆ ରହିଛି, ଯାହାକୁ ନେଇକରି ବିରୋଧ ରହିଛି। କାଲି ସକାଳକୁ ଅନ୍ୟ ଧର୍ମୀୟ ଯେଉଁମାନେ ଅଛନ୍ତି ଧର୍ମାବଲମ୍ବୀ, ତାଙ୍କ ପାଇଁ ମଧ୍ୟ ଏ ପ୍ରକାରର କୌଣସି ଆଶଙ୍କା ରହୁଛି କି? ସଂଖ୍ୟାଲଘୁ ଯେଉଁମାନେ ଆଉ ଯେଉଁମାନେ ମାଇନରିଟି ଅଛନ୍ତି ସବୁ ସଂଖ୍ୟା ଦୃଷ୍ଟିରୁ, ସେମାନଙ୍କ ପାଇଁ ଏ ସମସ୍ୟା ରହିପାରେ କି? ସେ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା କି ଆଜି ଦିନରେ?
ନାଇଁ, ଆମେ ସମ୍ପୂର୍ଣ୍ଣ ଏଡ଼େଇ ଦେଇପାରିବାନି। ତା ପାଇଁ ମଧ୍ୟ ଆମ ପାଖରେ ଏଭିଡେନ୍ସ, ଭିତ୍ତିଭୂମି ବା ବିଚାରଧାରା ଅଛି। ତାର କାରଣ ହେଉଛି, ଏଠି ଦେଖନ୍ତୁ ଲେଖା ହେଇଛି ପ୍ରାକ୍ଟିସିଂ ମୁସଲିମ।
ହୁଁ ହଁ।
ବିଗତ 5 ବର୍ଷ ଭିତରେ, 5 ବର୍ଷ ପୂର୍ବରୁ ହେଇଥିଲେ ହେବ, ନହେଲେ 5 ବର୍ଷ ଭିତରେ ହେଲେ ହେବ ନାହିଁ।
ହୁଁ
ତ 5 ବର୍ଷ ପୂର୍ବରୁ ଜଣେ ସାର୍ଟିଫିକେଟ୍ ଦେବ ମୁଁ ଜଣେ ମୁସଲିମ, ବା ଯିଏ ମୁସଲମାନ ନୁହେଁ ସିଏ ଆଉ ଦାନ କରିପାରିବ ନାହିଁ, ଏ କଥାଟା ଆସିଲା କାହିଁକି?
ହୁଁ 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 ଆଜ୍ଞା।
ଏଇଠୁ ସନ୍ଦେହ ହେଉଛି ଯେ ଗୋଟେ ମୁସଲମାନ ସମ୍ପ୍ରଦାୟ, ଭାରତବର୍ଷରେ 12 କୋଟିରୁ ଅଧିକ ମୁସଲମାନ ଅଛନ୍ତି, ତାଙ୍କୁ ଗୋଟେ ନାଗରିକ ବୋଲି ପ୍ରମାଣ ଦେବାକୁ ପଡ଼ିବ, ପ୍ରାକ୍ଟିସିଂ ମୁସଲିମ ବୋଲି ପ୍ରମାଣ ଦେବାକୁ ପଡ଼ିବ, ଦେଶପ୍ରେମୀ ବୋଲି, ହଁ ସାମ୍ନା ଦେଶପ୍ରେମୀ ବୋଲି ତାଙ୍କ ଭିତର ବର୍ଗୀକରଣ ସାମ୍ନାକୁ ଆଣୁଛନ୍ତି।
ହୁଁ ହୁଁ ହଁ, ତାଙ୍କ ଭିତର ବର୍ଗୀକରଣକୁ ସାମ୍ନାକୁ ଆଣୁଛନ୍ତି। ହୁଁ ହଁ ଆଜ୍ଞା।
ଜାତି ଜନଗଣନା କାହିଁ କରୁନାହାନ୍ତି? ସେ ବର୍ଗୀକରଣଟା ସାମ୍ନାକୁ କାହିଁ ଆଣୁନାହାନ୍ତି? ତେଣୁ ଇଏ ଗୋଟେ ସିଲେକ୍ଟିଭ ମେଥଡ଼ରେ ତାଙ୍କ ଭିତରେ ଇଣ୍ଟେନସନ୍ ଯାହା ଥାଉ, ଆମେ ଧରି ନିଆଯାଉ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଆର ସୁପରିଚାଳନା କରିବା, ସ୍ୱଚ୍ଛତା କରିବା, କିନ୍ତୁ why only Muslims?
ହୁଁ ଆଜ୍ଞା। ହୁଁ
ଯେତେବେଳେ ଦେବୋତ୍ତର ସମ୍ପତ୍ତି ଅନେକ ଜାଗାରେ ପ୍ରାଇଭେଟ ଲୋକ ମାଫିଆ ମାନେ ମାଡ଼ି ବସିଛନ୍ତି, ଠିକ୍ ସେଭଳି ୱାକଫ ବୋର୍ଡ଼ର ସମ୍ପତ୍ତି ମଧ୍ୟ ମାଫିଆ ମାନେ ମାଡ଼ି ବସିଛନ୍ତି ଏବଂ ମିସୟୁଜ୍ କରୁଛନ୍ତି।
ହୁଁ ହୁଁ ହଁ, ତା ପାଇଁ ଆଇନଗତ ଲଢ଼େଇ ହେଇପାରେ।
ତା ପାଇଁ ଆଇନଗତ ଯେତିକି ବ୍ୟବସ୍ଥା ଅଛି, ଆଉ ଅଧିକ ବ୍ୟବସ୍ଥା ହେଲେ ସରକାରଙ୍କ ପାଖରେ ପ୍ରଚୁର କ୍ଷମତା ଅଛି ତାକୁ ଟେକ୍ ଓଭର କରିକି ଠିକ୍ ବାଟରେ ଆଣିକି ସାଧାରଣ ମୁସଲିମମାନଙ୍କୁ ବେନିଫିଟ୍ ଦେବା।
ହୁଁ
କିନ୍ତୁ ତା ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା, ଆଶଙ୍କାର ବାତାବରଣ ସୃଷ୍ଟି କରିବା, ସଂଶୟ ସୃଷ୍ଟି କରିବା, ବା ଏଇ ଯେଉଁ କୋଶ୍ଚିନ୍ ପଚାରିଲେ ସଂଖ୍ୟାଲଘୁମାନଙ୍କର ସମ୍ପତ୍ତିକି ସରକାର ନେଇଯିବା, ସରକାର କେଉଁ ପର୍ପସରେ ନେଉଛନ୍ତି?
ଆଜ୍ଞା। ଓକେ। ଆଜ୍ଞା। ହୁଁ ହୁଁ ହଁ। ହୁଁ ହଁ, ସେଇ ସନ୍ଦେହଟି ବି ରହିଛି, କାହାକୁ ଦେବା ପାଇଁ ନେଉଛନ୍ତି, କୋଉ ସମ୍ପତ୍ତିଟିକୁ ବେଶୀ ଲୋଭ ଆଖି ପକେଇଛନ୍ତି।
ତେଣୁ ସେଇଭଳି ଭାବରେ ହଁ ଅନ୍ୟ କାହାକୁ ଦେବା ପାଇଁ ନେଉଛନ୍ତି, ବେଶୀ ଆଖି ପକାଉଛନ୍ତି। ତେଣୁ ଇଏ ତ ବହୁତ ଭ୍ୟାଲୁଏବଲ୍ ପ୍ରପର୍ଟି, କାରଣ ପାର୍ଲାମେଣ୍ଟ ଫ୍ରଣ୍ଟରେ ୱାକଫ ବୋର୍ଡ଼ର ସମ୍ପତ୍ତି ଅଛି।
ହୁଁ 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 ଆଜ୍ଞା।
ତେଣୁ ବଡ଼ ବଡ଼ ସହରରେ ଇମ୍ପୋର୍ଟାଣ୍ଟ, ବମ୍ବେରେ କୁହନ୍ତୁ, ଅଲଗା ଯେଉଁ ବଡ଼ ସହରରେ ମୂଲ୍ୟବାନ ସମ୍ପତ୍ତି,
ହୁଁ, ତ କାହା ପାଇଁ ଏ ସମ୍ପତ୍ତି ଉପରେ ଆଖି ପଡ଼ିଛି ସେ ସନ୍ଦେହ ରହୁଛି।
ସେ ସନ୍ଦେହ ସ୍ୱାଭାବିକ ରହିବ। ତେଣୁ କାଲି ସକାଳେ ଚର୍ଚ୍ଚର ଗୁରୁଦ୍ୱାର ପ୍ରବନ୍ଧକ କମିଟିର ବା ଅଲଗା
ଆଜ୍ଞା। ତାର ଅର୍ଥ ସଂସଦରେ ଯାହା ଘଟିଲା ତାକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି ଏବଂ ଆଗକୁ ଦେଖାଯିବ ମଧ୍ୟ।
ନାଇଁ, ଆଶଙ୍କାଟା ଅମୂଳକ ନୁହେଁ, କିନ୍ତୁ ସରକାର ସ୍ପଷ୍ଟୀକରଣ ଦେବା ଉଚିତ କାର୍ଯ୍ୟରେ, ଖାଲି ପଲିଟିକାଲ ଭାଷଣ ଦେଲେ ହେବ ନାହିଁ।
ହଁ। ଆଜ୍ଞା। ହୁଁ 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 ଆଜ୍ଞା। ଓକେ।
ଆଗାମୀ ଦିନରେ ଯେହେତୁ ଆଇନଟା ପାସ୍ ହେଇଗଲା, କାର୍ଯ୍ୟକାରୀ ହେବ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ, ଯେଉଁଟା କେଇ ଦିନର କଥା, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଲେ ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିବ।
ହଁ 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 ହୁଁ
ସରକାର ଏଥିରେ ସ୍ପଷ୍ଟ କରିବା ଉଚିତ ଯେ ଯେଉଁ ଉଦ୍ଦେଶ୍ୟରେ ୱିମେନ୍ ବିଲ୍ ଆସିଛି, ପ୍ରକୃତରେ ଆମେ ଆନ୍ତରିକତାର ସହିତ ସେଇ ଉଦ୍ଦେଶ୍ୟରେ କରୁଛୁ।
ଓକେ। ହୁଁ।
ବହୁତ ବହୁତ ଧନ୍ୟବାଦ ମାନସ ସାର୍, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ସଂସଦରେ ୱାକଫ୍ ବିଲ୍ ଯାହା ଲୋକସଭାରେ ଏବଂ ରାଜ୍ୟସଭାରେ ପାରିତ ହୋଇସାରିଛି। ସଂଖ୍ୟା ଦୃଷ୍ଟିକୋଣରୁ ପାରିତ ହେବାରେ କୌଣସି ପ୍ରକାର ଅସ୍ୱାଭାବିକତା ନଥିଲା ଏବଂ ବିଜେଡ଼ି ଭଳି ଦଳ ଏବଂ ଏନ୍ଡିଏ ଭିତରେ ଥିବା ଯେଉଁମାନେ ଧର୍ମନିରପେକ୍ଷ ବୋଲି କହି ଆସୁଥିଲେ, ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ତେଣୁକରି ସଂଖ୍ୟାରେ ସମସ୍ୟା ନଥିଲା। ୱାକଫ୍ ବିଲ୍ ଏବେ ଉମିଦ ବୋଲି କୁହାଯାଉଛି, ଉମିଦ ଆଇନ ବୋଲି କୁହାଯାଉଛି। ସଂଶୋଧିତ ରାଷ୍ଟ୍ରପତିଙ୍କ ଅନୁମୋଦନକୁ କେବଳ ଅପେକ୍ଷା ରହିଛି। କିନ୍ତୁ ଏ ପୁରା ପ୍ରକ୍ରିୟା ଭିତରେ ଯେଉଁ ସନ୍ଦେହ ରହିଛି ମୁସଲମାନମାନଙ୍କର, ଇସଲାମ ଧର୍ମାବଲମ୍ବୀମାନଙ୍କର, ସେ ସନ୍ଦେହ ଦୂରୀକରଣ ପାଇଁ ସରକାର ବିଶେଷ ଯତ୍ନବାନ ହେଇନାହାନ୍ତି ଏବଂ ବିରୋଧୀ ମଧ୍ୟ ଯେଉଁ ଅସହମତି ଗୁଡ଼ିକ ଦର୍ଶାଇଥିଲେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ନାହିଁ। ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଆଜିର ଏହି ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।